କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଥିବା ବେଳେ ଆଜି ଦିଲ୍ଲୀରେ ବିଜେପି ସଂସଦୀୟ ଦଳ ବୈଠକରେ ଏହା ଉପରେ ଆଲୋଚନା ହେବ। ସଂସଦୀୟ ବୋର୍ଡ ନିଷ୍ପତ୍ତି ପରେ ଆସନ୍ତାକାଲି ଭୁବନେଶ୍ୱରରେ ନବନିର୍ବାଚିତ ବିଧାୟକ ଦଳର ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବାଜିବ ମୋହର। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ହୋଇଥିବାରୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ବି ବେଶ ଧୁମଧାମରେ ଆୟୋଜନ କରୁଛି ଦଳ।
କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ଆସନ୍ତାକାଲି ଘୋଷଣାକୁ ଅପେକ୍ଷା। ଆଜି ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ। ଏଥିପାଇଁ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟର ଶୀର୍ଷ ନେତୃତ୍ୱ। ବୈଠକ ପରେ ସଂସଦୀୟ ବୋର୍ଡର ନିଷ୍ପତ୍ତିକୁ ଧରି କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଆସିବେ। ସୂଚନା ଅନୁସାରେ ଆସନ୍ତାକାଲି ଭୁବନେଶ୍ୱରରେ ନବନିର୍ବାଚିତ ବିଧାୟକ ଦଳର ବୈଠକ ବସିବ। ଏଥିରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଂସଦୀୟ ବୋର୍ଡ ବୈଠକର ନିଷ୍ପତ୍ତି ଶୁଣାଇବେ। ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବିଧାୟକ ଦଳ ସହମତି ଦେବା ପରେ ଘୋଷଣା ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଏହାକୁ ନେଇ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହେବେ ତାହାର ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବେ। ସଂସଦୀୟ ବୋର୍ଡର ବରିଷ୍ଠ ନେତା ପର୍ଯ୍ୟବେକ୍ଷକ ଭାବେ ଯିବେ। ସେ ସବୁ ବିଷୟରେ ସେମାନେ ନିଷ୍ପତ୍ତି ନେବେ। ଆସନ୍ତା 10ରେ ଓଡ଼ିଶାରେ ବିଜେପି ସରକାର ଶପଥ ଗ୍ରହଣ ସମାରୋହ ହେବ।
ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ପାର୍ଲାମେଣ୍ଟ ପାର୍ଟିର ଯିଏ ପର୍ଯ୍ୟବେକ୍ଷକ ଯିବେ, ଅବଜର୍ଭର ସିନିୟର ଲିଡର ଯିବେ, ସେ ବିଷୟକୁ ଉପସ୍ଥାପନ କରିବେ ଏବଂ ସେଇଟା ଆମ ସମସ୍ତଙ୍କ ଯେଉଁମାନେ ବିଧାୟକ ଦଳରେ ସେଇଟା ଅନୁମୋଦନ ହେବ।
ସେପଟେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ ଲାଗି ସଜେଇ ହେଉଛି ଭୁବନେଶ୍ୱରର ଜନତା ମଇଦାନ। ଆଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏସ୍ପିଜି। 24 ବର୍ଷ ପରେ ରାଜ୍ୟ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଥିବା ବେଳେ କାହା ମୁଣ୍ଡରେ କେନ୍ଦ୍ର ବିଜେପି ମୁକୁଟ ପିନ୍ଧାଇବ ତା ଉପରେ ରହିଛି ସମସ୍ତଙ୍କ ନଜର। ସେହିପରି ମନ୍ତ୍ରୀ ପଦ ଉପରେ ମଧ୍ୟ ବହୁ ହେଭିୱେଟ୍ଙ୍କ ଆଖି ରହିଛି। ପ୍ରାୟ 30ରୁ ଅଧିକ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଉଦ୍ୟମ ଚଳାଇଥିବା ଚର୍ଚ୍ଚା ହେଉଛି।
ଗୋଟିଏ ନୂଆ ସରକାର ଗଠନ ହେବ, ଲୋକଙ୍କ ଭିତରେ ଅନେକ ଆଶା ଉତ୍ସାହ ଅଛି। ତେଣୁ ବହୁତ ସଂଖ୍ୟାରେ ଲୋକ ଆସିବେ ଯୋଗ ଦେବା ପାଇଁ ଏବଂ ଆମେ ଏକ୍ସପେକ୍ଟ କରୁଛୁ ମଧ୍ୟ ବହୁତ ମାନ୍ୟଗଣ୍ୟ ଅତିଥି ଆସିବେ, ବହୁତ VIP ଆସିବେ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ, ଦେଶରୁ। ତେଣୁ ସବୁକୁ ଆଖିରେ ରଖି ଆମେ ବର୍ତ୍ତମାନ ପ୍ରିପେୟାର କାମ ଆରମ୍ଭ କରିଛୁ।
ଭାରତୀୟ ଜନତା ପାର୍ଟି ଯାହାକୁ ବି ମୁଖ୍ୟମନ୍ତ୍ରୀ ପଦବୀ ଦେଇଥାଏ, ତାର କିଛି ଅଭିଜ୍ଞତା ଥିବ, ଓଡ଼ିଶାର ବିଷୟରେ କିଛି ଜାଣିଥିବ, ଓଡ଼ିଶା ସଂସ୍କୃତି, ପରମ୍ପରା, କାର୍ଯ୍ୟକର୍ତ୍ତା ଅନେକ ବିଷୟ ଆସେ। ପ୍ରତ୍ୟେକ ବିଷୟକୁ ନେଇକରା ଯାହାର ଅଭିଜ୍ଞତା ଥିବ ନିଶ୍ଚିତ ଭାବରେ ତାଙ୍କୁ ହିଁ ଦିଆଯିବ।
ରାଜ୍ୟରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରୀୟ ବିଜେପିର ଶୀର୍ଷ ନେତୃତ୍ୱ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ ଥିବା ଜଣେ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଘୋଷଣା କରିଥିଲେ। ଏବେ ଅପେକ୍ଷା କିଏ ସେହି ଭାଗ୍ୟବାନ ଓଡ଼ିଆ ଯିଏ ହେବେ ବିଜେପି ସରକାରର ପ୍ରଥମ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନମ ଆଦେନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।